ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ମୋଟିଭେସନ୍ ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ତେଜପତ୍ରର ଉପକାରିତା ବିଷୟରେ କହିବି। ତେଜପତ୍ରକୁ ଆପଣ କ'ଣ କେମିତି ୟୁଜ୍ କରିପାରିବେ ରୋଷେଇ ଘରେ? ତ ଆପଣ ତେଜପତ୍ର ସମସ୍ତଙ୍କ ରୋଷେଇ ଘରେ ତେଜପତ୍ର ପାଇବେ, ରୋଷେଇରେ ୟୁଜ୍ ହୁଏ, ତରକାରୀରେ ୟୁଜ୍ ହୁଏ। କିନ୍ତୁ ତାକୁ ଛାଡ଼ିକି ଆପଣ ତେଜପତ୍ର କ'ଣ ତା'ର ମହିମା ଅଛି ଆପଣ ଜାଣିବେ ଯଦି ବହୁତ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା, ଗୋଟେ ତେଜପତ୍ରକୁ ଯଦି ଆପଣ ଜଳେଇବେ, ତେଜପତ୍ରର କ'ଣ ଉପକାର ହେଇପାରିବ ଆପଣ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣଙ୍କର ଯଦି ବହୁତ ପଇସାର ଅଭାବ ରହୁଛି, ସକ୍ସେସ୍ ପାଉନାହାନ୍ତି, ଯେକୌଣସି ପ୍ରୋବ୍ଲେମ୍ ଅଛି, ଆପଣ କ'ଣ କରିବେ? ଗୋଟେ ତେଜପତ୍ର ଆଣିବେ। ତେଜପତ୍ର ଦେଖିବେ, ତେଜପତ୍ର ଯେଉଁଟା କଣା ଫୁଟା ଏଗୁଡ଼ା ହେଇନଥିବ, ପୁରା ବଢ଼ିଆ ତେଜପତ୍ର ପାଇବେ। ଯେଉଁଟା ଆଣିବେ ମିଳିବ। ତେଜପତ୍ରରେ ଆପଣଙ୍କର ୱିଶଟା ଲେଖନ୍ତୁ। ୱିଶଟା ଲେଖିବେ, ସର୍ଟରେ ଲେଖିବେ, ପୁରା ରଚନା ଲେଖିଲା ଭଳିଆ ବଡ଼ କି ଲେଖିବେନି, ବହୁତ ସର୍ଟରେ ରଖିବେ, ଟୁ the point ଲେଖିବେ। ତାପରେ ଗୋଟେ ପାତ୍ରରେ ତାକୁ ରଖିକି ତେଜପତ୍ରଟିକୁ ଜଳେଇ ଦେବେ। ତେଜପତ୍ରଟି ଜଳେଇ ସାରିଲା ପରେ ସେ ଯେଉଁ ପାଉଁଶଟା ଯେଉଁଟା ହେବ, ତେଜପତ୍ର ଯେଉଁ ଜଳିଲା ପରେ ଯେଉଁ ଜିନିଷଟା, ତାକୁ ନେଇ ବାହାରେ ପକାଇଦେବେ। ସେ କ'ଣ ହେବ ନା, ତେଜପତ୍ରର ଏମିତିଆ ଗୁଣ ଅଛି, ଆପଣ ଯେଉଁ ଲେଖିଲେ, ଆପଣ ଯେଉଁ ତାକୁ ଜଳେଇ ସାରିଲା ପରେ ବାହାରେ ପକାଇଲେ, ସେଟା ୟୁନିଭର୍ସକୁ ଗଲା। ସେ ଯେଉଁ ଏନର୍ଜିଟା, ସେ ଯେଉଁ ମାନିଫେଷ୍ଟେସନଟା ଆପଣଙ୍କର ଶୀଘ୍ର ହେବ। ବହୁତ ଲୋକ ତାକୁ ଅବିଶ୍ୱାସ କରିପାରନ୍ତି। ଦେଖନ୍ତୁ, ବହୁତ ଜିନିଷ ବିଶ୍ୱାସରେ ହିଁ ସବୁ ଜିନିଷ ହୁଏ। ଆପଣ ଯଦି କହିବେ ହଁ ତେଜପତ୍ରରେ ମୁଁ ଲେଖିଦେଲେ ଖାଲି ହେଇଯିବ, ଏଇଟାକୁ ରେଗୁଲାରଲି କରନ୍ତୁ, ତାପରେ ମିରାକଲ୍ ଦେଖିବେ ଲାଇଫ୍ରେ। ତାପରେ ଆଉ ଗୋଟେ କ'ଣ ଜିନିଷ, ତେଜପତ୍ରକୁ ଡେଲି ଜଳେଇଲେ ତାର ଯେଉଁ ଆରୋମାଟା ବାହାରିବ, ତାର ଯେଉଁ ସୁଗନ୍ଧଟା ବାହାରିବ, ଦେଖିବେ ଆପଣଙ୍କ ଯେଉଁ ଆଙ୍ଗଜାଇଟି, ଡିପ୍ରେସନ୍ ଏଗୁଡ଼ା ଥିବ, ଆପଣ ଘର ଭିତରେ ତେଜପତ୍ର ଗୋଟେ ଜଳେଇ ଦେଇକି ସେ ଗୁଣ୍ଡ ସହ ସେ ଗୋଟେ ପାତ୍ରରେ ରଖନ୍ତୁ, କବାଟ ଟିକେ ବନ୍ଦ କରିଦିଅନ୍ତୁ। ଆପଣ ଦେଖିବେ ବାତାବରଣ ଆପଣଙ୍କର ବହୁତ ପଜିଟିଭ୍ ଭାଇବ୍ରେସନ୍ ହେବ। ଆପଣ ସବୁ ରୁମ୍ରେ ମଧ୍ୟ ଲଗେଇ ପାରିବେ ତେଜପତ୍ର। ତେଣୁ ତେଜପତ୍ରକୁ ଆପଣ ଏତେ ସାଧାରଣ ହିସାବରେ ନିଅନ୍ତୁ। ତେଜପତ୍ରରେ ବହୁତ ଜିନିଷ ହେଇପାରିବ। ଆପଣଙ୍କ ବ୍ୟାକ୍ଟେରିଆ ଯେଉଁ ଆଖପାଖରେ ବ୍ୟାକ୍ଟେରିଆ ଥିବ, ତାକୁ ବି ବ୍ୟାକ୍ଟେରିଆ ବହୁତ ମରିଯିବେ, ଯେଉଁଟା ବିପଦ ଦେହ ପାଇଁ କରିପାରେ। ତେଣୁ ଆପଣ ଆଜିଠୁ କର୍ପୂର ଜଳେଇବା ଭିଡ଼ିଓଟା ଆପଣ ମୋର ଦେଖିବେ, ଆଉ ତେଜପତ୍ରରେ କର୍ପୂର ମିଶାଇକି ମଧ୍ୟ ଜଳାଇ ପାରିବେ, ବହୁତ ସୁଗୁଣ ପାଇବେ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଏମିତିଆ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ଅଲଗା ଲୋକଙ୍କ ପାଖକୁ ଯାଉ, ଟିକେ ଚ୍ୟାନେଲଟିକୁ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।